ଦିଲ୍ଲୀରେ ବର୍ତ୍ତମାନ ଥଣ୍ଡାର ପ୍ରଚଣ୍ଡ ପ୍ରକୋପ ଦେଖିବାକୁ ମିଳୁଛି। ରାଜଧାନୀରେ କିଛି ଦିନ ହେବ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ଖସି ଆସିଛି। ଏହି ସମୟରେ ସାଧାରଣ ଲୋକ ଯେତିକି ଶୀତ ଅନୁଭବ କରୁଛନ୍ତି, ତାଠାରୁ ଅଧିକ କଷ୍ଟ ସହୁଛନ୍ତି ଜେଲରେ ଥିବା କଏଦୀମାନେ। କାରଣ ଥଣ୍ଡାରୁ ବର୍ତ୍ତିବା ପାଇଁ 5000 ଟଙ୍କା ଦେଇ କିଣୁଛନ୍ତି ଗରମ ପାଣି। ଦିଲ୍ଲୀର କିଛି ଜେଲରେ ଏହି ଥଣ୍ଡା ଦିନରେ 5000 ଟଙ୍କାରେ ଏକ ବାଲ୍ଟି ଗରମ ପାଣି ବିକ୍ରି ହେଉଛି। ରିପୋର୍ଟ ଅନୁସାରେ ଅଧିକ ଟଙ୍କା ରଖିଥିବା କିଛି କଏଦୀ ଭୀଷଣ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଜେଲଗୁଡ଼ିକରେ ପ୍ରତ୍ୟେକ ଦିନ 5000 ଟଙ୍କା ଦେଇ ଗୋଟିଏ ବାଲ୍ଟି ଗରମ ପାଣି କିଣୁଛନ୍ତି ଆଉ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ତେବେ ଏହି ରିପୋର୍ଟ ଆସିବା ପରେ ଦିଲ୍ଲୀର ଏଲଜି ବିନୟ ସକ୍ସେନା ନୀତି ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଦିଲ୍ଲୀର ତିହାର, ରୋହିଣୀ ଓ ମଣ୍ଡୋଲିରେ ଥିବା ସବୁ ସେଣ୍ଟ୍ରାଲ ଜେଲର କଏଦୀଙ୍କୁ ଗରମ ପାଣି ସପ୍ଲାଇ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ 65 ବର୍ଷ ବୟସରୁ ଅଧିକ କଏଦୀମାନଙ୍କୁ ଗଦି ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।